କତେ ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗକୁ। ଆଜି ମୁଁ ବୁଲିବାକୁ ଆସିଛି କୋରିଆର ଗାଙ୍ଗୋନ ପ୍ରୋଭିନ୍ସ। ଏ ଜାଗାଟାର ନାଁ ହେଉଛି ଗାଙ୍ଗୋନ, ମାନେ ଗୋଟେ ଷ୍ଟେଟ୍ ଭଳିଆ ଭାବି ନିଅନ୍ତୁ। ଆମର ଯେମିତି ବିଭିନ୍ନ ଷ୍ଟେଟ୍ ଅଛି ଇଣ୍ଡିଆରେ, ଏଠି ପ୍ରୋଭିନ୍ସ କହନ୍ତି। ତ ପ୍ରୋଭିନ୍ସର ନାଁ ହେଉଛି ଗାଙ୍ଗୋନ ପ୍ରୋଭିନ୍ସ। ଆଉ ଏଇଠି ପୁରା ଏଇ ପ୍ରୋଭିନ୍ସରେ ବହୁତ କମ୍ ଲୋକ ରହନ୍ତି, ଯେହେତୁ ଏ ପ୍ରୋଭିନ୍ସରେ ପୁରା ଜଙ୍ଗଲ ଭର୍ତ୍ତି, ପାହାଡ଼ ଭର୍ତ୍ତି। ତ ଦେଖିବା, ଏଠି ଗୋଟେ ଛୋଟ ଟାଉନଟେ ଅଛି। ପାଖାପାଖି ଏ ଟାଉନରେ ବୋଧେ 20ରୁ 30 ହଜାର ଲୋକ ରହୁଥିବେ। ଆଉ ସେ ଟାଉନର ଗୋଟେ ବଢ଼ିଆ ସୁନ୍ଦର ଟ୍ରାଡ଼ିସନାଲ୍ ମାର୍କେଟ ଅଛି, ଯେମିତି ହାଟ କହନ୍ତି ଆମର। ସେ ହାଟକୁ ଯିବା, ହାଟରେ କରିବା କ'ଣ କ'ଣ ଜିନିଷ ଲୋକ କିଣୁଛନ୍ତି। ଯେହେତୁ ଆଜି ସଣ୍ଡେ, ଆଜି ସବୁ ଲୋକ ଆସିବେ, ସମସ୍ତେ ଯେ ଯାହା ଜିନିଷ ବିକିବ, ଆଉ ଲୋକ ଯାହା ଯାହା ଜିନିଷ କିଣିବାକୁ ଚାହୁଁଛନ୍ତି ମଧ୍ୟ ସେମାନେ ଆସି କିଣିବେ। ତ ସଣ୍ଡେ ମାର୍କେଟ ପୁରା ଭିଡ଼ ଅଛି। ଦେଖାଯାଉ କ'ଣ ବିକ୍ରି ହେଉଛି, ଆପଣମାନଙ୍କୁ ବି ବୁଲେଇକି ଦେଖେଇବି। ତାହେଲେ ଚାଲନ୍ତୁ ଯିବା ଏଥର ମାର୍କେଟ ଭିତରକୁ। ତ ପ୍ରଥମେ ମାର୍କେଟକୁ ପଶୁ ପଶୁ ମୁଁ ଗୋଟେ ଦେଖିଲି ଗୋଟେ ବହୁତ ବଢ଼ିଆ ଜିନିଷ, ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ପ୍ରତିଟି ମାର୍କେଟରେ କୋରିଆରେ ଏମିତି ଗୋଟେ ଛୋଟ ଅଡ଼ିଟୋରିୟମ୍ ଟାଇପ୍ର ଥାଏ, ଯେଉଁଠିକି ୱିକେଣ୍ଡରେ ହଉ କି କୌଣସି ହଉ, ସେଇ ଫେଷ୍ଟିଭାଲରେ ବି ଏଇ ଜାଗାରେ କାର୍ଯ୍ୟକ୍ରମ ଚାଲେ। ତ ସେଥିପାଇଁ ଲୋକମାନେ ସବୁ ବସିଛନ୍ତି। ଆଜି ୱିକେଣ୍ଡ ଅଛି, କିଛି ନା କିଛି ହେବ। ମାର୍କେଟ ଭିତରେ ଦେଖିବା ଆଉ କ'ଣ କ'ଣ ଜିନିଷ ସବୁ ମିଳୁଛି। ଏଠି କ'ଣ କ୍ୟୁଟ୍ ବୁଦ୍ଧା, ଲାଫିଂ ବୁଦ୍ଧା ଜଣେ ବିକ୍ରି କରୁଛି। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ମାଛି ଘୋଡ଼େଇବା ପାଇଁ। କୋରିଆ ମାର୍କେଟରେ ଏମିତି ସବୁ ଦେଖିବାକୁ ମିଳେ କି ପ୍ରଜାପତି ଏମିତି ବୁଲୁଥିବ, ଯାହାଦ୍ୱାରା କି ମାଛି ଆଉ ବସିବେନି ଖାଦ୍ୟ ଉପରେ। ଏଠି ଜଣେ ମାଉସୀ ଶୁଖୁଆ ବିକ୍ରି କରୁଛନ୍ତି। କୋରିଆନ ମାନେ ଶୁଖୁଆ ବହୁତ ଖାଆନ୍ତି, ଡ୍ରାଏ ଫିସ୍। ତ ଏଠି ମାଉସୀ ଶୁଖୁଆ ବିକ୍ରି କରୁଛନ୍ତି, ମୋତେ ବି ଟିକେ ଚାଖିବାକୁ ଦେଲେ। ଆଉ ଇଏ ମାଉସୀ ଫ୍ରେଶ୍ ମାଛ ବହୁତ ବିକ୍ରି କରୁଛନ୍ତି। ବହୁତ ପ୍ରକାର ମାଛ ଅଛି। କୋରିଆନ ମାନେ ସି ଫୁଡ଼୍ ବହୁତ ଖାଆନ୍ତି। ତ ଏଠି ଦେଖିପାରୁଥିବେ ଆପଣ, ସ୍କୁଇଡ୍ ବି ଅଛି, ଅକ୍ଟୋପସ୍ ବି, ଛୋଟ ଛୋଟ ଅକ୍ଟୋପସ୍ ଅଛି। ସେ ଲାଷ୍ଟରେ ଦେଖାଉଛି। ଏଇ ଜାଗାରେ ବହୁତ ସାରା ଛୋଟ ଅକ୍ଟୋପସ୍ ବି ବିକ୍ରି ହେଉଛି। କଙ୍କଡ଼ା ଅଛି। ଏ ମାଉସୀ ଜଣେ ପରିବା ବିକ୍ରି କରୁଛନ୍ତି। ଆଉ ତାକୁ ଛାଡ଼ିକି କିମଚି, ମାନେ ଆମର ଯେମିତି ଆଚାର, ସେମିତି କଙ୍କଡ଼ାର ଆଚାର ବନା ହେଇଛି, ଅଲଗା ପ୍ରକାର କିମଚି ବି ବନା ହେଇଛି, ସେ ବି ଏଠି ବିକ୍ରି ହେଉଛି। ଆଉ ଗୋଟେ ବହୁତ ଭଲ ଜିନିଷ ଦେଖିବି ଆପଣମାନଙ୍କୁ, ଇଏ ହେଉଛି କୋରିଆନ ଗିନସେଙ୍ଗ, ମାନେ ଚେରମୂଳି। ତ ବହୁତ ଦାମ ଥାଏ। ବକ୍ସରେ ଏମିତି ପ୍ୟାକେଜିଂ ହେଇକି ରହିଛି, ତା ରେଟ୍ ବି ଲେଖା ହେଇଛି। ଗୋଟେ ଗୋଟେ ବକ୍ସର ରେଟ୍ ଲେଖାଯାଇଛି 3000, 4000 ଟଙ୍କା, ଇଣ୍ଡିଆନ୍ ରୁପିଜ୍ରେ ମୁଁ କହୁଛି। ଆଉ ଯେତେ ପୁରୁଣା ହେଇଥିବ ସେଇ ଚେରମୂଳି, ସେତେ ତାର ଦାମ ଅଧିକା। ଆଉ ଦେହ ପାଇଁ ବହୁତ ଭଲ, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବା ପାଇଁ ଆଉ ଯାହାକୁ ଡାଇବେଟିସ୍ ସେମାନଙ୍କ ପାଇଁ ବହୁତ ବଢ଼ିଆ। ଏହାର ଯେଉଁ ଗିନସେଙ୍ଗର ଟି ବନେଇକି ବିକ୍ରି କରନ୍ତି, ତାକୁ ଗରମ ପାଣିରେ ପକେଇକି ସେଇ ଗିନସେଙ୍ଗ ଜଡ଼ିବୁଟିକୁ ପିଇବା ପାଇଁ ପଡ଼େ। ଏଇ ଗ୍ଲାସ୍ ଭିତରେ ବି ରଖା ହେଇଛି, ଜାର ଭିତରେ। ତ ଇଏ ଗୁଡ଼ାକ ଆହୁରି କଷ୍ଟଲି। ଏଠି ଛୋଟ ପିଆଜ ମିଳୁଛି, ଆମେ ବି ଖାଆନ୍ତି, ଆମ ଓଡ଼ିଶାରେ ମିଳେ ଛୋଟ ପିଆଜ, ପଖାଳରେ ଖାଇବା ପାଇଁ ଭଲ ଭଲ ଲାଗେ। କୋରିଆନ ମାନେ ରସୁଣ ପ୍ରବଳ ଖାଆନ୍ତି, ତେଣୁ ଆପଣ ଯେକୌଣସି ମାର୍କେଟକୁ ଯିବେ, ସବୁଆଡ଼େ ଖାଲି ରସୁଣ ଏମିତି ବନ୍ଧା ହେଇକି ରଖା ହେଇଥିବ ଗଦା ଗଦା। ଏଇଟା ହେଉଛି ମାର୍କେଟର ସେଣ୍ଟର ପ୍ଲେସ୍ଟା। ଏଇଠୁ ଏମିତି ଚାରିଟା ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍ ହେଇକି ଚାରିଟା ଲାଇନ୍ ଅଛି, ଚାରିଟା ଲେନ୍। ତ ବହୁତ ସାରା ଦୋକାନ ଅଛି, ଦେଖିପାରୁଛନ୍ତି। ଚାଲନ୍ତୁ ଆଗକୁ ଯିବା, ଆଉ କ'ଣ କ'ଣ ବିକ୍ରି ହେଉଛି ଦେଖିବା କୋରିଆନ ହାଟରେ। ଏଠି ବହୁତ ସାରା ପ୍ୟାନକେକ୍, ଛତୁ ବିକ୍ରି କରୁଛି ମାଉସୀ। ଆଉ ଟେଷ୍ଟ କରିବା ପାଇଁ ଏମିତି କୋରିଆରେ ଦିଅନ୍ତି ଛତୁକୁ, ଆପଣ କଞ୍ଚା ଛତୁକୁ ବି ଟିକେ ସସ୍ ସହିତ ଲଗେଇକି ଟେଷ୍ଟ କରିକି ନେଇପାରିବେ। ଏଠି ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି। ଇଏ ମାଉସୀର ବୟସ ଦେଖନ୍ତୁ, ୟାର ବୟସ ପାଖାପାଖି 80 ଉପରେ ହେବ, ତଥାପି ସେ ନିଜେ ଆସିକି ସ୍ୱାବଲମ୍ବୀ ଏକା ଆସିକି ବିକ୍ରି କରୁଛି ତାର ଜିନିଷପତ୍ର। କୋରିଆନ ମାନେ ଚିକେନ ପକୋଡ଼ା ଖାଇବା ପାଇଁ ବହୁତ ଭଲ ପାଆନ୍ତି, ତେଣୁକରି ଯେକୌଣସି ମାର୍କେଟ ଯିବେ, ଯେକୌଣସି ଜାଗା ଯିବେ, ସବୁଆଡ଼େ ଆପଣ ଦେଖିବେ ଚିକେନ ପକୋଡ଼ା ବିକ୍ରି ହେଉଥିବ। ଆଉ ଇଏ ମାଉସୀ ତାର ଗୋଟେ ଗୋଟେ ବକେଟ୍ କରିକି ଚିକେନ ପକୋଡ଼ା ବିକ୍ରି କରିବା ଲାଗିଛି। ପରିବା ହାଟ, ବହୁତ ସାରା ପରିବା ମିଳେ ଏଠି। ବନ୍ଧାକୋବି ତ ସବୁବେଳେ ଥାଏ, ବର୍ଷକ 12 ମାସ ବନ୍ଧାକୋବି ପାଇବେ ଆପଣ କୋରିଆନ ହାଟରେ। ଏଇଟା କ'ଣ ଜାଣିଛନ୍ତି? ଏଇଟା ହେଉଛି ବଡ଼ ବଡ଼ ଅକ୍ଟୋପସର ଯେଉଁ ଗୋଡ଼ ଗୁଡ଼ାକ। ତ କୋରିଆନ ମାର୍କେଟରେ ଏମିତି ଅକ୍ଟୋପସର ଗୋଡ଼କୁ ଫ୍ରାଏ କରିକି ବିକ୍ରି କରାଯାଏ। ଇଏ ବି ଜଣେ ମାଉସୀ ବିକ୍ରି କରୁଛି। ଅବଶ୍ୟ ମୁଁ କେବେ ଟ୍ରାଏ କରିନି, କିନ୍ତୁ ଶୁଣିଛି ବହୁତ ଭଲ ଲାଗେ।
ଯେହେତୁ ଏଇ ପର୍ଟିକୁଲାର ଏରିଆର ଗ୍ରୀନ୍ ଆପଲ୍ ବହୁତ ଫେମସ୍, ତ ମୁଁ ଭାବିଲି ଗୋଟେ ଗ୍ରୀନ୍ ଆପଲ୍ ବକ୍ସ କିଣିକି ନେଇକି ଯିବି, ଗୋଟେ ପ୍ୟାକେଟ୍। ତ ଗୋଟେ ପ୍ୟାକେଟ୍ ଏଠି 5000 ୱନ୍, ମାନେ 300 ପାଖାପାଖି ଟଙ୍କା ହେବ ଇଣ୍ଡିଆନ୍ କରେନ୍ସିରେ। ତ ମୁଁ ଗୋଟେ ବକ୍ସ ଉଠେଇଲି, ଚାଲିଲି। ଆଉ କୋରିଆନ୍ ହାଟରେ ବି ଏମିତି ଇଲେକ୍ଟ୍ରୋନିକ୍ସ ସାମାନ ବି ବିକ୍ରି ହୁଏ। ଆଉ ଏଇଠି ଦେଖିବେ ବହୁତ ସାରା ମଉସାମାନେ ଠିଆ ହେଇକି ଛୋଟ ଛୋଟ ଯେଉଁ ମସିନାରୀ ଅଛି ସେଗୁଡ଼ା କିଣୁଛନ୍ତି। ସବୁଠୁ ଭଲ କଥା କି କୋରିଆନର ବୁଢ଼ାମାନେ ତାଙ୍କୁ କିଛି ନା କିଛି ବନେଇବାର ସବୁବେଳେ ଗୋଟେ ସଉକ ଥାଏ, ତ ସେମାନେ ଏମିତି ଜିନିଷ ସବୁ କିଣନ୍ତି। ତ ଏଇଟା ଥିଲା କୋରିଆନ ହାଟର ଜିନିଷ ସବୁ, କ'ଣ ସବୁ ବିକ୍ରି ହୁଏ। ଆମ ଟୁର୍ ବସ୍ ବି ଆସିଗଲାଣି, ବସ୍ ଷ୍ଟପ୍ରେ ଆମେ ଠିଆ ହେଇଛୁ, ସେଇ ମାର୍କେଟ ସାମ୍ନା ବସ୍ ଷ୍ଟପ୍। ତ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରିକି ଜଣେଇବେ ନିହାତି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି, ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ ବି କରିନେବେ। ରହୁଛି, ଜୟ ଜଗନ୍ନାଥ।